ଜୟ ଜଗନ୍ନାଥ ବନ୍ଧୁଗଣ, ଯେଉଁ ଏକାଦଶୀ ଗୁଡ଼ିକର ପାଳନ କରିବା ଦ୍ୱାରା ବ୍ରହ୍ମ ହତ୍ୟା ଭଳି ପାପ ଗୁଡ଼ିକର ତୁରନ୍ତ ନାଶ ହୋଇଯାଇଥାଏ, ଏହିପରି ଏକାଦଶୀ ଆସନ୍ତାକାଲି ଅର୍ଥାତ୍ 21 ଜୁଲାଇ ସୋମବାର ଦିନ ଆସୁଅଛି। ଆଉ ଏହି ଏକାଦଶୀର ନାମ ହେଉଛି କାମଦା ଏକାଦଶୀ, ଯାହାର ନାମ ଅନୁସାରେ ମଧ୍ୟ ଏହି ଏକାଦଶୀ ମନୁଷ୍ୟର ସମସ୍ତ କାମନା ଗୁଡ଼ିକର ପୂରଣ କରିଥାଏ। ଶ୍ରାବଣ ମାସରେ ଆସୁଥିବା ଏହି ବିଶେଷ କାମଦା ଏକାଦଶୀ ମନୁଷ୍ୟର ସମସ୍ତ ମନସ୍କାମନା ଗୁଡ଼ିକୁ ପୂରଣ କରିବାକୁ ଯାଇ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ବିଶେଷ କୃପା ମଧ୍ୟ ପ୍ରଦାନ କରାଇଥାଏ। ଏହି ଏକାଦଶୀ ବିଷୟରେ ମଧ୍ୟ କିଛି ଏପରି କୁହାଯାଇଛି ଯେ ଯେଉଁ ବି ବ୍ୟକ୍ତି ଏହି ଏକାଦଶୀର ମହିମା ବର୍ଣ୍ଣନା କରିବାକୁ ଯାଇ ଏକାଦଶୀ କଥାର ଶ୍ରବଣ କରନ୍ତି ବା ପଢ଼ିଥାନ୍ତି, ସେହି ବ୍ୟକ୍ତିଙ୍କୁ ମଧ୍ୟ 1000 ଗାଈ ଦାନ କରିବାର ପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ। ତେବେ ଚାଲନ୍ତୁ ଆଜିର ଏହି ଭିଡ଼ିଓରେ ଜାଣିବା କି ଏହି ବର୍ଷ କାମଦା ଏକାଦଶୀ କେବେ ଆସୁଅଛି, ଏହି ଦିନର ବିଶେଷ ମୁହୂର୍ତ୍ତ ଗୁଡ଼ିକ ସବୁ କ'ଣ ରହିଅଛି ଆଉ ସମାପ୍ତ କରିବାର ମୁହୂର୍ତ୍ତ ମଧ୍ୟ କ'ଣ ରହିଅଛି। ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତା ପୂର୍ବରୁ ଆପଣ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରିନିଅନ୍ତୁ। ଏହା ସହିତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ, ଜୟ ମାତା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖନ୍ତୁ। ଶ୍ରାବଣ ମାସର କୃଷ୍ଣ ପକ୍ଷରେ ପଡ଼ୁଥିବା ଏକାଦଶୀକୁ କାମଦା ଏକାଦଶୀ ବୋଲି କୁହାଯାଇଥାଏ। ଏହି ଏକାଦଶୀ ସମସ୍ତ ପାପକୁ ନଷ୍ଟ କରିବା ବାଲା ଆଉ ସମସ୍ତ କାମନାକୁ ପୂରଣ କରିବା ବାଲା ଏକାଦଶୀ ବୋଲି ମାନାଯାଇଥାଏ। ପାଖାପାଖି ଆମର ସମସ୍ତ ଗ୍ରନ୍ଥ ଏବଂ ପୁରାଣ ଗୁଡ଼ିକରେ ମଧ୍ୟ କୁହାଯାଇଅଛି, ଏହି ଏକାଦଶୀ ବ୍ରତ ଗୁଡ଼ିକ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆଉ ସେଥିଗୁଡ଼ିକ ମଧ୍ୟରୁ ଚତୁର୍ମାସ ସମୟରେ ପଡ଼ୁଥିବା ଶ୍ରାବଣ ମାସର ଏହି କାମଦା ଏକାଦଶୀ ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ହୋଇଥାଏ। ଏହି ଏକାଦଶୀ ନିଜର ନାମ ଅନୁସାରେ ମନୁଷ୍ୟର ସମସ୍ତ ମନସ୍କାମନା ଗୁଡ଼ିକୁ ମଧ୍ୟ ପୂରଣ କରିଥାଏ। ଏହି ବର୍ଷ ଏହି ଏକାଦଶୀଟି ପଡ଼ୁଅଛି 21 ଜୁଲାଇ 2025 ସୋମବାର। ଏକାଦଶୀ ତିଥିର ଆରମ୍ଭ ହେଉଅଛି 20 ଜୁଲାଇ 2025 ରବିବାର ଦ୍ୱିପ୍ରହର 12ଟା 12 ମିନିଟରୁ, ଆଉ ଏକାଦଶୀ ତିଥିର ସମାପ୍ତ ହେଉଅଛି 21 ଜୁଲାଇ 2025 ସୋମବାର ସକାଳ 9ଟା 38 ମିନିଟରେ। ହେଲେ ଯଦି ଉଦୟ ତିଥି ଅନୁସାରେ ଆମେ ଦେଖିବା, ଏକାଦଶୀ ତିଥି, ଏକାଦଶୀ ବ୍ରତର ପାଳନ ସେତେବେଳେ କରାଯାଇଥାଏ ଯେତେବେଳେ ପ୍ରାତଃ କାଳରେ ସୂର୍ଯ୍ୟ ଉଦୟ ସମୟରେ ଏକାଦଶୀ ତିଥିର ଉପଲବ୍ଧ ହୋଇଥାଏ। ତେବେ ଏହି ନିୟମ ଅନୁସାରେ ଆମେ 21 ଜୁଲାଇ ସୋମବାର ଦିନ ହିଁ ଏକାଦଶୀ ତିଥିର ପାଳନ କରିଥାନ୍ତି। ତେଣୁ ଏଥିପାଇଁ ଏହି ବର୍ଷ କାମଦା ଏକାଦଶୀ ପାଳନ ଆମେ 21 ଜୁଲାଇ 2025 ସୋମବାର ଦିନ କରିବା। 21 ଜୁଲାଇ ସୋମବାର ଦିନ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତର ସମୟ ରହୁଛି 4ଟା 14 ମିନିଟରୁ 4ଟା 55 ମିନିଟ ମଧ୍ୟରେ ଏବଂ ସୂର୍ଯ୍ୟ ଉଦୟର ସମୟ ରହୁଛି 5ଟା 36 ମିନିଟରେ। ସୂର୍ଯ୍ୟ ଅସ୍ତର ସମୟ ରହୁଛି ସନ୍ଧ୍ୟା 7ଟା 18 ମିନିଟରେ। ପ୍ରାତଃ ପୂଜାର ସମୟ ରହୁଛି 4ଟା 35 ମିନିଟରୁ 5ଟା 36 ମିନିଟ ମଧ୍ୟରେ ଏବଂ ସନ୍ଧ୍ୟା ପୂଜାର ସମୟ ରହୁଛି 7ଟା 18 ମିନିଟରୁ 8ଟା 20 ମିନିଟ ମଧ୍ୟରେ। ଆଉ ମଧ୍ୟ ଏହି ବର୍ଷ ଏଥିପାଇଁ କାମିକା ଏକାଦଶୀ ବା କାମଦା ଏକାଦଶୀ ବହୁତ ମହତ୍ତ୍ୱପୂର୍ଣ୍ଣ ରହୁଛି, କାହିଁକି ନା ଚଳିତ ବର୍ଷ କାମଦା ଏକାଦଶୀ ଦିନ ସର୍ବାର୍ଥ ସିଦ୍ଧି ଯୋଗ ନିର୍ମାଣ ହେଉଅଛି। ତେଣୁ ଯଦି ଆପଣ କିଛି କାର୍ଯ୍ୟର ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଯଦି କୌଣସି ବିଶେଷ ତପ ବା ଅନୁଷ୍ଠାନ ଆପଣ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି କାମଦା ଏକାଦଶୀର ଦିନଟି ବହୁତ ବିଶେଷ ଅଟେ। ଆଉ ଏଥିରେ ସର୍ବାର୍ଥ ସିଦ୍ଧି ମାନେ ସବୁ ପ୍ରକାରର ସିଦ୍ଧି ପ୍ରଦାନ କରିବା ବାଲା ଦିନ ବନୁଅଛି। ଆଉ ସବୁଠାରୁ ବଡ଼ କଥାଟି ହେଉଛି, ଏହି ଦିନଟି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏହି ଦିନ କରାଯାଇଥିବା ଅଧିକରୁ ଅଧିକ ହରିନାମ ଜପ ମନୁଷ୍ୟକୁ ଅନନ୍ତ ଗୁଣ ଅଧିକ ଫଳ ପ୍ରାପ୍ତ କରାଇଥାଏ। ଏହି ଏକାଦଶୀ ଦିନ ଅମୃତ ସିଦ୍ଧି ଯୁଗ ମଧ୍ୟ ବନୁଅଛି, ଆଉ ତାହା ଆରମ୍ଭ ହେଉଅଛି ରାତି 9ଟା 7 ମିନିଟରୁ, ଆଉ ତାହା ପୂରଣ ହେଉଅଛି ତା ପରଦିନ ସକାଳ 5ଟା 37 ମିନିଟରେ। ଏହି ଦିନ ରାହୁକାଳର ସମୟ ରହୁଛି ସକାଳ 7ଟା 19 ମିନିଟରୁ ସକାଳ 9ଟା 2 ମିନିଟ ପର୍ଯ୍ୟନ୍ତ। ତେବେ ଏହି ଯେଉଁ ସମୟ ମଧ୍ୟରେ ଆପଣ କୌଣସି ପ୍ରକାରର ବି ଶୁଭ କାର୍ଯ୍ୟ ଗୁଡ଼ିକ କରନ୍ତୁ ନାହିଁ, ହେଲେ ପ୍ରୟାସ କରନ୍ତୁ, ଚେଷ୍ଟା କରନ୍ତୁ ଯେ ଏହି ସମୟ ମଧ୍ୟରେ ଆପଣ ଅଧିକରୁ ଅଧିକ ହରିନାମର ଜପ କରିବା ପାଇଁ।
ଆଉ ସେଦିନ ମଧ୍ୟ ଏମିତିରେ ବି ଆପଣଙ୍କର ଉପବାସ ରହୁଅଛି। ତେଣୁ ଭୋଜନ ଗ୍ରହଣ କରିବା କିମ୍ବା ଅନ୍ୟ କୌଣସି କାର୍ଯ୍ୟ ଗୁଡ଼ିକରେ ଆପଣ ଆପଣଙ୍କର ସମୟକୁ ନଷ୍ଟ କରନ୍ତୁ ନାହିଁ, ହରିନାମ ନିଅନ୍ତୁ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଆଲୋଚନା କରିବା କେତେ ଗୁଡ଼ିଏ ଉପାୟ ସମ୍ପର୍କରେ, ଯେଉଁ ଉପାୟ ଗୁଡ଼ିକ ଆପଣ ଯଦି ଏହି ଏକାଦଶୀ ଦିନ କରୁଛନ୍ତି, ତେବେ ଆପଣ ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ପ୍ରସନ୍ନ କରାଇପାରିବେ। ବନ୍ଧୁଗଣ, ଏହି ଯେଉଁ ଉପାୟ ଗୁଡ଼ିକ ଆମେ ଆପଣମାନଙ୍କ ସହିତ ସେୟାର କରିବୁ, ତ ଏହି ଉପାୟ ଗୁଡ଼ିକ ଆପଣ ନା କେବଳ କାମଦା ଏକାଦଶୀ ଦିନ କରିବେ, ବରଂ ଆପଣ ଯେକୌଣସି ବି ଏକାଦଶୀରେ ଏହି ସମାନ ଉପାୟକୁ ଆପଣ କରିପାରିବେ। କାହିଁକି ନା ଏକାଦଶୀ ବ୍ରତଟି, ଏକାଦଶୀର ଦିନଟି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଆଉ ଏହି ଏକାଦଶୀ ବ୍ରତଟି ବା ଦିନଟି ଭଗବାନ ଶ୍ରୀହରି ବିଷ୍ଣୁଙ୍କୁ ହିଁ ସମର୍ପିତ ହୋଇଥାଏ। ଏହି ଏକାଦଶୀ ଦିନରେ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ପୂଜା କରାଯାଇଥାଏ ଏବଂ ଭଗବାନ ଶ୍ରୀହରି ବିଷ୍ଣୁଙ୍କ ପାଇଁ ବ୍ରତ ରଖାଯାଇଥାଏ। ତେବେ ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କ'ଣ ସେହି ଉପାୟ ଗୁଡ଼ିକ। ତ ସର୍ବପ୍ରଥମ ଉପାୟଟି ହେଉଛି ଆପଣଙ୍କର ବ୍ୟବସାୟରେ ଉନ୍ନତି ଏବଂ ଅଧିକ ଅର୍ଥ ଲାଭ କରିବାର ଉପାୟ। ତେବେ ଏଥିପାଇଁ ଆପଣ ସୋମବାର ଦିନ, ଅର୍ଥାତ୍ ଏହି କାମଦା ଏକାଦଶୀ ଦିନ ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମନ୍ଦିରକୁ ଯାଆନ୍ତୁ ଏବଂ ହଳଦୀ ଗଣ୍ଠିର ଏକ ମାଳା ପ୍ରସ୍ତୁତ କରି ଭଗବାନ ଶ୍ରୀହରି ବିଷ୍ଣୁଙ୍କର ମନ୍ଦିରକୁ ନେଇକରି ତାକୁ ତୋରଣ ସଦୃଶ ତାକୁ ଟାଙ୍ଗି ଦିଅନ୍ତୁ। ଏହା ସହିତ ଆପଣ ଏହି କାମଦା ଏକାଦଶୀ ଦିନ ଠାକୁର ପୂଜା କରିବା ସମୟରେ ହଳଦୀର ଏକ ଟୀକା ଆପଣ ନିଜର ମୁଣ୍ଡରେ ଲଗାନ୍ତୁ ଅଥବା ହଳଦୀର ତିଳକ ଆପଣ ନିଜର ମଥାରେ ଲଗାନ୍ତୁ। ଏହା ସହିତ ଆପଣ ଏହି ଦିନ ହଳଦିଆ ରଙ୍ଗର ବସ୍ତ୍ର ପରିଧାନ କରିବେ। ଏହାକୁ ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ଯଦି ଏହି ଉପାୟଟିକୁ ଆପଣ ଏହି କାମଦା ଏକାଦଶୀ ଦିନ ପାଳନ କରୁଛନ୍ତି, ତେବେ ଏହାଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଗୁରୁ ଗ୍ରହ ମଜବୁତ ହୋଇଥାନ୍ତି। ଏହା ସହିତ ଯଦି ଆପଣ ଏହି ଉପାୟଟିକୁ ଏକାଦଶୀ ବ୍ୟତୀତ କୌଣସି ବି ଗୁରୁବାର ଦିନ ପାଳନ କରୁଛନ୍ତି, ତାହେଲେ ଆପଣଙ୍କର ଗୁରୁ ଗ୍ରହ ମଧ୍ୟ ମଜବୁତ ହୋଇଥାନ୍ତି। ଏହା ସହିତ ଆପଣଙ୍କ ଜୀବନରେ ଚାଲୁଥିବା ସମସ୍ତ ଧନଜନିତ ସମସ୍ୟା ଗୁଡ଼ିକ ତାହା ସବୁ ଦୂର ହୋଇଯାଇଥାଏ। ବ୍ୟବସାୟରେ ଆପଣଙ୍କୁ ଉନ୍ନତି ଏବଂ ଲାଭ ମଧ୍ୟ ପ୍ରାପ୍ତ ହୋଇଥାଏ। ଦ୍ୱିତୀୟ ଉପାୟଟି ହେଉଛି, ଯଦି ଆପଣ ଆପଣଙ୍କ ଚାକିରିରେ ପ୍ରମୋସନ୍ ଚାହୁଁଥାନ୍ତି ଆଉ ଆପଣ ଆପଣଙ୍କ ଦରମାରେ ବୃଦ୍ଧି ଦେଖିବାକୁ ଚାହୁଁଥାନ୍ତି, ତେବେ ଆପଣ ଏହି ଛୋଟ ଉପାୟଟିକୁ ନିଶ୍ଚୟ ରୂପରେ ପାଳନ କରିପାରିବେ। ସେଥିପାଇଁ ଆପଣ ଅଧିକରୁ ଅଧିକ ମାତ୍ରାରେ ହଳଦିଆ ରଙ୍ଗର ବ୍ୟବହାର କରନ୍ତୁ। ଏହି କାମଦା ଏକାଦଶୀରେ ଯେଉଁ ବ୍ୟକ୍ତିବିଶେଷମାନେ ବ୍ରତ ପାଳନ କରୁଛନ୍ତି, ସେମାନେ ଏହି ବ୍ରତରେ ଯେତେ ଅଧିକ ପାରିବେ ହଳଦିଆ ରଙ୍ଗର ପୁଷ୍ପ, ହଳଦିଆ ରଙ୍ଗର ଫଳର ବ୍ୟବହାର କରନ୍ତୁ। ତ ବନ୍ଧୁଗଣ, ଏହି ଉପାୟଟିକୁ କରିବା ପାଇଁ ଆପଣମାନେ ସର୍ବପ୍ରଥମେ ଗୋଟିଏ ହଳଦିଆ ରଙ୍ଗର କପଡ଼ାଟିଏ ନିଅନ୍ତୁ। ଆଉ ସେହି କପଡ଼ା ଉପରେ ଆପଣ ଗୋଟିଏ ନଡ଼ିଆ ଏବଂ ହଳଦିଆ ରଙ୍ଗର ଅଳ୍ପ କିଛି ଫୁଲ, ହଳଦିଆ ରଙ୍ଗର ଅଳ୍ପ କିଛି ଫଳ, ହଳଦୀ ଗଣ୍ଠି ଏବଂ ଅଳ୍ପ କିଛି କଳା ଲୁଣ ରଖି ତାହାକୁ ଆପଣ ବାନ୍ଧି ଦିଅନ୍ତୁ। ତାପରେ ଆପଣ ଏହି ସବୁ କିଛିକୁ ମିଶାଇ କରି ଏକ ପୁଟୁଳି ସଦୃଶ ବାନ୍ଧି ଦିଅନ୍ତୁ ଏବଂ ସେହି ପୁଟୁଳିଟିକୁ ନେଇ ଆପଣଙ୍କ ଘର ପାଖରେ ଥିବା କୌଣସି ଏକ ମନ୍ଦିରର ସିଢ଼ିରେ ତାକୁ ନେଇକରି ଆପଣ ରଖିଦେଇ ଆସନ୍ତୁ। ଯେତେବେଳେ ଏହି ଉପାୟଟିକୁ ଆପଣ କରିବେ, ସେତେବେଳେ ଆପଣ ଯଥାସମ୍ଭବ ଚେଷ୍ଟା କରିବେ କି ଏହି କାର୍ଯ୍ୟ ସମ୍ପର୍କରେ ଆପଣ କାହାକୁ ବି ନ ଜଣାଇବା ପାଇଁ। ଏହି ଉପାୟଟି ଆପଣଙ୍କର ଗୁରୁ ଗ୍ରହଙ୍କୁ ମଜବୁତ ବନାଇବା ପାଇଁ। ବନ୍ଧୁଗଣ, ଯଦି ଆପଣଙ୍କ କୁଣ୍ଡଳୀରେ ଗୁରୁ ଗ୍ରହ ମଜବୁତ ନାହାନ୍ତି, ତେବେ ଯଦି ଆପଣ ଗୁରୁ ଗ୍ରହଙ୍କୁ ମଜବୁତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଯେତେବେଳେ ଆପଣ ଗାଧାଉଛନ୍ତି, ଆପଣ ଆପଣଙ୍କର ଗାଧୋଇବା ପାଣିରେ ଏକ ଚୁଟକି ହଳଦୀ ଆପଣ ମିଶାଇ ଦିଅନ୍ତୁ ଆଉ ଆପଣ ସେହି ହଳଦୀ ମିଶ୍ରିତ ପାଣିରେ ଗାଧାନ୍ତୁ। ଏହାଦ୍ୱାରା ଆପଣଙ୍କର ଗୁରୁ ଗ୍ରହ ମଜବୁତ ହୋଇଥାନ୍ତି। ଆଉ ଯେତେବେଳେ ଆପଣ ସ୍ନାନ କରୁଛନ୍ତି, ସେହି ସମୟରେ ଓମ୍ ନମଃ ଭଗବତେ ବାସୁଦେବାୟ ନମଃ ଏହି ମନ୍ତ୍ରଟିର ଜପ ଆପଣ କରିଚାଲନ୍ତୁ। ଏହି ଉପାୟଟି ପାଳନ କରିବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ଗୁରୁ ଗ୍ରହ ମଜବୁତ ବନିଯାଇଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଛୋଟ ଉପାୟ। ତେବେ ବନ୍ଧୁଗଣ, ଆପଣମାନେ ମଧ୍ୟ ଆପଣଙ୍କର ଆର୍ଥିକ ସ୍ଥିତିକୁ ମଜବୁତ କରିବା ପାଇଁ ଏହି କାମଦା ଏକାଦଶୀ ଦିନ ତୁଳସୀ ଗଛରେ ଏକ ଲୋଟା କ୍ଷୀର ନେଇକରି ଆପଣ ଅର୍ପଣ କରନ୍ତୁ। ତୁଳସୀରେ କ୍ଷୀର ଅର୍ପଣ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହୋଇଥାଏ। ଆଉ ଯଦି ଆପଣ ଏହି ଏକାଦଶୀ ଦିନ ତୁଳସୀ ଗଛ ମୂଳରେ ଏକ ଘିଅର ଦୀପ ଜାଳୁଛନ୍ତି, ତାହେଲେ ମଧ୍ୟ ଏହାଦ୍ୱାରା ଆପଣଙ୍କୁ ପ୍ରତ୍ୟେକ ଦେବାଦେବୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ ଆଉ ଆପଣଙ୍କ ଘରର ଏବଂ ପ୍ରତ୍ୟେକ ସଦସ୍ୟମାନଙ୍କର ଆର୍ଥିକ ସ୍ଥିତି ସୁଧୁରିବା ପାଇଁ ଲାଗିଥାଏ। ତେବେ ବନ୍ଧୁଗଣ, ଏହା ତ ଥିଲା କାମଦା ଏକାଦଶୀ ଦିନ କରାଯାଉଥିବା କେତେ ଗୁଡ଼ିଏ ଉପାୟ, ଯେଉଁ ଉପାୟ ଗୁଡ଼ିକ ଆପଣ କରିବା ଦ୍ୱାରା ଅନେକ ପୁଣ୍ୟଫଳ ପ୍ରାପ୍ତି କରିପାରିବେ। ଏହା ସହିତ ଆଜିର ଏହି ଭିଡ଼ିଓରେ ମଧ୍ୟ ଆପଣମାନେ ଜାଣିଲେ କି କାମଦା ଏକାଦଶୀ କେବେ ପଡ଼ୁଛି, ତାର ସବୁ ଶୁଭ ମୁହୂର୍ତ୍ତ ଗୁଡ଼ିକ କ'ଣ ରହିଛି, ଏହି ଦିନ ଶୁଭ ସମୟ ବା ଶୁଭ ମୁହୂର୍ତ୍ତ କ'ଣ ବନୁଅଛି, ତାହା ସମ୍ପର୍କରେ ଆପଣ ସବୁକିଛି ଜାଣିଲେ। ଆଶା କରୁଛି ନିଶ୍ଚୟ ରୂପରେ ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ଆପଣ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରି ଅଲ୍ରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଆପଣ ଆମର ଏହି ଭିଡ଼ିଓଟିକୁ ସେୟାର ନିଶ୍ଚୟ ରୂପରେ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ ଏବଂ ଜୟ ମାତା ଲକ୍ଷ୍ମୀ ଅବଶ୍ୟ ରୂପରେ ଲେଖନ୍ତୁ। ତେବେ ଆଜିର ଏହି ଭିଡ଼ିଓଟିକୁ ଏଇଠି ରଖୁଛି। ପୁଣି ଦେଖାହେବା ଆଉ ଏକ ନୂଆ ଭିଡ଼ିଓ ମାଧ୍ୟମରେ। ରହୁଛି, ଧନ୍ୟବାଦ।